ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସମୟ ଆସି 10ଟା 15 20 ହେଲାଣି। ଆଉ ରୋଷେଇ ବି ଆସିକିରି ଅଧା ଅଧି, ମାନେ ଅରୁଆ ଉଷୁନା ଭାତ ସରିଯାଇଛି, ଅରୁଆ ଭାତ ବସିବ। ଅରୁଆ ଭାତ ହେଇନି, ଡାଲି ବସେଇଛି। କ'ଣ କ'ଣ ଆଇଟମ୍ ହେବ ଭାବୁଛି। ଭାବୁଛି ପତ୍ରକୋବି କରିବି। ଯେ କାଳି କରିକା ଖାଇବାକୁ ଦେଇଦିଏ। ପ୍ରିପାରେସନ୍ ଆରମ୍ଭ ହେଇଗଲା କୋବିର। ପତ୍ରକୋବି ତରକାରୀ ହେବ। ଆଗ କରିଦେବି ତରକାରୀ, ତାପରେ ବି ଚିନ୍ତା କରିବି ଆଉ କ'ଣ କରିବି। ତାକୁ ଭୋକ ହେଲାଣି, ଆଗ କରିଦିଏ ତା ପାଇଁ। ଏ ବୋଉ ଦେଇଛନ୍ତି କଦଳୀ। କଦଳୀ ଖା, ଅମୃତଭଣ୍ଡା। କ'ଣ ପାଇଁ ଗଲି ଆଉ ମନେ ପଡ଼ିଲାନି। ତାତିଯିବ ଏପଟେ ତେଲ। କ'ଣ କ'ଣ କରିବି ପ୍ଲାନିଂ କରୁଛି, କହିବିନି। ଆଗ କହିଲେ ମୁଁ କିଛି କରିପାରୁନି। କ'ଣ କହୁଛୁ? କିଛି କରିପାରୁନି। ଯଦି କରିବି ତାହେଲେ ଦେଖିବି। ଭୋକ ଜୋର ହେଲାଣି। କୋବି ତରକାରୀ ଏଠି ବସିଲା ଆମର, ମୋର ଅନୋଖା ରୋଷେଇ। ମୋ ପୁଅର କୋବି ତରକାରୀରେ ଟିକେ ସୋୟା ବଡ଼ି ପଡ଼ିବ, ଇପିରେ ମ୍ୟାଗିରେ ପଡ଼ିବ। ଆଉ କୋବି ଜାଗା ହେଲାନି, ସେଠି ଥୋଇଛି। କୋବି, ଆଳୁ, ବିନ୍ସ, ଗାଜର। ଏ ବର୍ଷର ପ୍ରଥମ ପତ୍ରକୋବି ବଢ଼ିଆ ହେଇଛି, କଷି କୋବିଟା। ଆଉ ଆଳୁ ଗୁଡ଼ାକ, ସରି, ଆଳୁ ଗୁଡ଼ାକ ହେଉଛି ଏବଂ ନଡ଼ିଆ ଦୁଇ ଚାରିଟା କ'ଣ ଅଛି, ଅଧା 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 କୋରା ହେଇକିରି ଫ୍ରିଜରେ ଥିଲା, ତା କାଢ଼ିଛି। ତା ଦେହରେ ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ କରିବି। ସେ ହେଉଛି ଆମ ଶାଶୁ ମାଆଙ୍କ ଆଇଟମ୍ ସେଇଟା। ନଡ଼ିଆ ତ କୋରିକିରି ଦେଖି କୋରି ହେବ ଯଦି ହେବ, ନହେଲେ ତାକୁ କ'ଣ କରିବି, ତାକୁ ହେଲାନି, କୋରେଇ ହେଲାନି, ସେଗୁଡ଼ା ପୁରା ଶୁଖି ଯାଇଛି, କୋରେଇ ହେଲାନି। ତାକୁ ପିସ୍ ପିସ୍ କରି କାଟିକିରି କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡରଟା ମାନେ ମସଲା ବାଟିକି ଥୋଇ ଦେଇଥିଲି, ଧୋଇ ଦେଇଥିଲି, ଯାଉଛି ଆଉ ଥରେ ତାକୁ ଧୋଇ ଦିଏ, ବତୁରି ଯିବଣି। ଏତେ ଇଏ ହେଇଯାଇଛି, ଛୁରୀରେ କଟୁନି, ଏମିତି ଭାଙ୍ଗିଦେଲେ ଭାଙ୍ଗି ହେଇଯାଉଛି, ଛୁରୀରେ କଟୁନି। ବାହାରେ ଲୁଗାପଟା ସବୁ ବର୍ଷା ଗୋଟେ ମଧ୍ୟାହ୍ନ ଭୋଜନ ଖାଇଲା ଭଳିଆ ଟାଇମ୍ କି ଟାଇମ୍ ପଳେଇ ଆସୁଛି। ମଧ୍ୟାହ୍ନ ଭୋଜନ ଟାଇମ୍ରେ ଏମିତି ସ୍କୁଲର ସାର୍ ଗୁରୁମା ମାନେ ଯାହା ହଉ ନ ହଉ ମଧ୍ୟାହ୍ନ ଭୋଜନ ଟାଇମ୍ରେ କେମିତି ଜଲ୍ଦି ଯାଇ ପିଲାଙ୍କୁ ଖାଇବାକୁ ଦେବା, ନହେଲେ କିଏ କାଳେ ଆସିଥିବ ଚେକିଂରେ। ସେମିତି ଇଏ କ'ଣ ଗୋଟେ ଠିକ୍ ଗୋଟେ ବେଳକୁ ମଧ୍ୟାହ୍ନ ଭୋଜନ ଖାଇଲା ଭଳିଆ ଆସି ବର୍ଷା ପହଞ୍ଚି ଯାଉଛି। ତମେ କୋଉଠି କ'ଣ ରଖିଥିବ ଆଗ ବୁହେ ଯାଇକି ଉଠାରିକି ଆଣିବ, ଶୁଖେଇଥିବ, ନହେଲେ ସେ ତମକୁ ଖବର ନ ଦେଇକି ପଳେଇ ଆସିଥିବ। ତମକୁ ଆଉ କିଛି ଇଏ କରିବାର ନାହିଁ। ବାଟି ଦିଏ, ହେଇଗଲା, ବାଟି ଦବା। ହେଇଗଲା, ନଡ଼ିଆ କୋରା ହେଇଗଲା। ଆଳୁ ଚକଟିବି, ନଡ଼ିଆ ଚକଟିବି, ଆଳୁ ନଡ଼ିଆ ପକେଇବି, ତାପରେ କ'ଣ କ'ଣ ମସଲା ପକେଇବି ଦେଖେଇବି। ଧନିଆ ଜିରା ଗୁଣ୍ଡ ସେଇଟା, ଏଇଟା ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ ସବୁ ପଡ଼ିବ। ଟିକେ ଟିକେ ଆମଚୁର ପାଉଡ଼ର ପଡ଼ିଲେ ଟିକେ ଟିକେ ଖଟା ଲାଗିବ। ସେ ରେଡ଼ି କରିଥିଲି, ଟିକେ ଘୋଡ଼େଇକି ରଖିଦେବି, ଟିକେ ନରମ ହେବ, ନହେଲେ ହାର୍ଡ଼ ହେବ। ଯେ ପୁଅ ପାଇଁ ଆଗ ସେପଟେ ଡାଲି ଫାଲି ଫୁଟେଇ ଦିଏ, ତା ପାମ୍ପଡ଼ ଫାମ୍ପଡ଼ ଛାଣିକି ରଖିଦିଏ। ଆଉ ସିଏ ଏଇନା ତରତର ହେଲାଣି, ତରକାରୀ ବି ହେଇଗଲାଣି। ବରା କରୁଛି, ସୋରିଷ ତେଲରେ କଲେ ଭଲ ଲାଗିବ। ଆଉ ଦୁଇଟା କରିକି ତାକୁ ଦେବି, ଦେଖିବା କ'ଣ ସେ କହୁଛି। ଟିକେ ନାକୁ ପାଣି ପକେଇଲି, କାହିଁକିନା ପୁରା ଇଏ ହେଉଥିଲା, ଟାଇଟ୍ ହେଉଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ପକେଇଦେଲି। ଠିକ୍ ବରା ସରିଲା ବେଳକୁ ସେ ଆସିବ ଭାରି। ବରା କେମିତି ହେଇଛି? ଟେଷ୍ଟ ହେଇଛି?
ଏ ଖାଇବାକୁ ଦଉଛୁ ବୋଲି ତତେ କାମୁଡୁନି?
ନା।
ଯୋଉ ଅନ୍ୟ ଦେଖୁଛି।
ବରାଟା ପୁରା ନରମ ହେଇନି? ଆଳୁ ପକେଇଯିବା। ହଁ, ଭାତ ଭାତ ଖାଇବନି?
ଘୋଡ଼ା।
ଆଉ ବୋଉ କ'ଣ ଦେଇଥିଲେ ଖାଇବାକୁ?
ମାଛ ଭଜା ଭାତ।
ହଁ, ସେ କଥା କହୁନୁ। ଆଉ ଏପଟ କୋଉଠି ରୁଚିବ?
ବୋଉ ଭାତ ଖାଇ ଏମିତି ଖାଇଦଉଛି ଭାତ ଭିତରେ।
ହଁ, ସେଇଆ କହୁଛ ମାଛ ଭଜା ଭାତ ବୋଲି।
ତୁ କହିଲୁ ଆଉ କଣ ରୁଚିବ?
ହଁ, ମା ତ
ମୁଁ ହଁ ଯେ, ମୁଁ ଭାତ ମାଛ ଭଜା ଭାତ
ମୁଁ ସେଇଆ କହୁଛି, ମାଛ ଖାଇକିରି ପୁଣି ଭାତ।
ମୁଁ ମାଛ ଭଜା ଭାତ ଖାଇ ରାତି ଦୁଧି ତ।
ମାଆ କା ପ୍ୟାର।
ପ୍ୟାର ହବ।
ହେଲେ ଏଇଟା କାଢି ଦେଇଛ ବା, ସବୁ ଭାତ ଭଜା ସବୁ କାଢି ଦେଇଛ ମୁଠାଟେ।
ଭଜା କାଢିଛି।
ଏଇ ଯୋଉ ଇଏ ବରା।
ମୁଁ ତ ବରା କାଢିନି। ବରା କଥା ତୁ ଦେଲ, ମୁଁ କାଲି କୋଉଠି?
ନା, ବରା ଥୁଆ ହେଲା ନା।
ହୁଁ, ଦିଟା ମାଛ ପିସ୍।
ତରକାରୀ କିଏ କଲା, ମମି ନା କୁଲୁ? ହଉ ଖା, ମୋ ଗୋଡ଼ଟା ଧକ ଧକ ଖାଲି ହେଉଛି।
ମୁଁ ବରା ତ ହେଇନଥିଲା।
ଆସନ୍ତୁ ଟିକେ କଫି ପିଇଦେବା ସନ୍ଧ୍ୟାବେଳେ। ତାଙ୍କୁ ଖାଇବାକୁ ଦେଲି, ମାନେ ପୁଅ ଯୋଡ଼େ ଛାଡ଼ିଥିଲା ଭାତ ଖାଇଥିଲେ, ଆଉ କିଛି ଖାଇନି। ନଖଟା ଏମିତି ଧକ ଧକ ହେଉଛି ଫାଟିକିରି, ମାନେ ତା ଦେହରୁ ପାଣି ବି ବାହାରୁଛି ଭିତରୁ। କ'ଣ ହେଇଛି ଜାଣିନି। ଏବେ କହିଛି ତାଙ୍କୁ ଟିକେ ମେଡ଼ିସିନ ଆଣିବେ, ମେଡ଼ିସିନ ଆଣିକିରି ପକେଇବି, ଦେଖିବା କାଲି ପାଇଁ କ'ଣ ହେଉଛି। ଭାବୁଛି ମୁଁ କହିଲି ଟିକେ କଥା ହେଇଯିବା, କଥା ହେଇନଥିଲି ସକାଳୁ। ସକାଳେ ଯାଇକି ଖରାବେଳେ କଥା ହେଇ, ତାପରେ ଫୋନରେ ବି ଚାର୍ଜ ନଥିଲା। ଚା ଟିକେ ପିଇଦେବା, ସରି କଫି। କଫି ମୁଁ ପିଉନି ଏଇଥିପାଇଁ ନା, ମୋ କଫି ପିଇଲା ମାନେ ମୋ ଗଳା ଖରାପ ହେଉଛି। ପୁଅ ପାଇଁ କରିଥିଲି, ଟିକେ ପିଇଦେଲି। ମୋତେ କିନ୍ତୁ କଫି ବହୁତ ଭଲ ଲାଗେ। ବର୍ଷା ବି ଟିକେ ଟିକେ ହେଉଛି। ମୁଁ ଆଜି ଖରାବେଳେ ଯେଉଁ ମଧ୍ୟାହ୍ନ ଭୋଜନ ଆସି ଖାଉଛି ବୋଲି କହିଲି ବା, ବର୍ଷା ବୋଧେ ଖରାପ ଲାଗିଲା, ସେଥିପାଇଁ ଆଜି ଏବେ ଟିକେ ଟିକେ ସନ୍ଧ୍ୟାବେଳେ ହେଇଯାଇଛି। ପୂର୍ଣ୍ଣିମା ଏ ଯେଉଁ ଦଶହରା ପୁରା ବର୍ଷାରେ ଯିବ ବୋଲି ଆଜି ଯାହା ନ୍ୟୁଜ୍ ଶୁଣୁଥିଲି, ଏତେ ବର୍ଷା ହେବ। ଅକ୍ଟୋବର ମାସ ପୁଣି ବର୍ଷା ଅଛି 20 ପର୍ଯ୍ୟନ୍ତ। ବର୍ଷା ବର୍ଷାରେ ଏ ବର୍ଷ ବଢ଼ିଆ ବର୍ଷା ହେଲା, କାହିଁକିନା ଯେଉଁ ଇନ୍ଦ୍ରଙ୍କର କ'ଣ ହେଇଛି ଯେ, ମାନେ ଏଇ ଯେଉଁ ପୂର୍ବ ମିଟର ବସିଛି ବୋଧେ, ଟାଟା ମିଟର ବସିନି, ସେଇଥିପାଇଁ ତାଙ୍କର ସେ ମନ ଇଚ୍ଛା ଏ ବର୍ଷ ଚଲାଇଛନ୍ତି। ଗୋଟେ ଟାଟା ମିଟର ବସିଗଲେ ଆଉ ଏତେ ତାଙ୍କର ମଟର ଚାଲିପାରିବନି। ଏତେ ବିଲ୍ ଦେଲେ ଏକାଳେ ଜାଣିପାରିବେ। ଆଉ ସେଥିପାଇଁ ଗୋଟେ ଟାଟା ମିଟର ବସେଇବାକୁ ପଡ଼ିବ। ଟାଟା ବାଲାଙ୍କୁ ଖବର ଦେଇଦେଲେ ହେବ, ଗୋଟେ ଟାଟା ମିଟର ବସେଇଦେବେ। ମୋତେ ଲାଗୁନି ମୁଁ ଆଉ କିଛି। ଆମ କୁଲୁଙ୍କର କିଣାକିଣି ହେଇଯାଇଛି। କାଲି ଦୁଇ ଭାଇ ଯାଇକି କିଣାକିଣି କରିକି ନେଇ ଆସିଲେ ତାଙ୍କର, କୁଲୁଙ୍କର। ଆଉ ମୋତେ ଲାଗୁନି ମୁଁ ଆଉ ମାର୍କେଟ ଯାଇପାରିବି, କାହିଁକିନା ଏତେ ଯେଉଁ ବର୍ଷା ଅଛି। ବର୍ଷା ବନ୍ଦ ହେବ ନା ମୁଁ ଯିବି କେଜାଣି। କାଲି ଟିକେ ଦେଖିବା, ଯଦି ହେବ କାଲି ଟିକେ, ଯଦି ପାଗ ଦେଲା, ଆଉ ଆଙ୍କୁ ପଚାରିବି, ଯଦି ହେବ ଯିବି। କଫିଟା ପିଇବି ବୋଲି ଇଏ କରିଦେଲି, କାହିଁକିନା ଥଣ୍ଡା ହେଇଯାଉଥିଲା। ଆଜି ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ସିଏ କହୁଥିଲା, ମାନେ ତା କଥାରେ ଯାହା ଜଣାପଡ଼ିଲା, ମାନେ ନିଜ ଲୋକମାନେ ନିଜ ଲୋକମାନଙ୍କ ସହିତ ଏଇନେ କମ୍ପିଟିସନ୍ କରୁଛନ୍ତି ବାହାର ଲୋକଙ୍କୁ ଛାଡ଼ିକିରି। ଆରେ ନିଜ ଲୋକଙ୍କ ସହିତ କମ୍ପିଟିସନ୍ କଲେ ଲାଭ କ'ଣ ଅଛି? ତାଙ୍କୁ ଛୋଟ ଦେଖେଇବା, ତାଙ୍କୁ ନିଚା ଦେଖେଇବା, ମୁଁ ସବୁ ଜାଣିଛି, ମୋଠୁ କେହି ଅଧିକା ଜାଣିନାହାନ୍ତି, ମୁଁ ଭଲ ଖାଉଛି, ମୁଁ ଭଲ ପିନ୍ଧୁଛି, ମୋର ମାନେ ଚଏସ୍ଟା ବହୁତ ଭଲ, ମୁଁ ଯାହା କରେ ସବୁ ଭଲ, ମୁଁ ଯାହା କହେ ସେଇଟା ଠିକ୍। କହିଲେ ମୋତେ ତାକୁ ଭାରି ଖରାପ ଲାଗିଥିଲା, ସେଥିପାଇଁ ସେ ମୋ ସହିତ ସେୟାର କଲା। ତାର ମୋର ଏମିତି ସେୟାର କରୁ। କାହା କଥା କହିବିନି, ତା ନାଁ କହିବିନି। ଏମିତି ଆଉ ନିଜ ଲୋକମାନେ, ମାନେ ତାର ଅତି କ୍ଲୋଜ୍ ଲୋକ, କେମିତି ସାମାନ୍ୟ ସାବୁନଟେ ପାଇଁ ବି ସେମାନେ ତାଠୁ ପଇସା ନିଅନ୍ତି। ଛାଡ଼, ନିଜ ଲୋକଙ୍କ ଭିତରେ ବହୁତ କମ୍ପିଟିସନ୍ କରିବା ଅପେକ୍ଷା ବାହାର ଲୋକଙ୍କ ସହିତ କମ୍ପିଟିସନ୍ କଲେ ହେଲେ ଭଲ ହୁଅନ୍ତା। ମୋତେ କିଛି କିନ୍ତୁ ଫରକ ପଡ଼େନି। ମୋତେ ବି ହଁ, ଗୋଟେ ନ୍ୟୁଜ୍ ଦେଖିଥିଲି କିଛି ଦିନ ତଳେ ଯେ ତାକୁ ଫୋନରେ କିଛି ଆସୁନି ବୋଲି ତାକୁ ଥଟ୍ଟା କଲେ ବୋଲି ସେ ମାନେ ସୁଇସାଇଡ଼୍ କରିଦେଲା। ମୋତେ କିଛି ଆସୁନି, ମୁଁ କିଛି ଜାଣିପାରୁନି, ମୋଠୁ ଛୋଟ ପିଲାଟା ଜାଣିଛନ୍ତି। ଆରେ ଏମିତି ଇଏ କି କଥା? ଏଇ ସାମାନ୍ୟ କଥାରେ ସୁଇସାଇଡ଼୍ କରିଦେବ? ମୁଁ ତ ତାହେଲେ ସୁଇସାଇଡ଼୍ କରିସାରନ୍ତାଣି। ମୋତେ ବି ଲୋକ ଏମିତି କହନ୍ତି ମୋତେ କିଛି ଆସୁନି ବୋଲି। ମୁଁ ତ ସେଥିରେ କିଛି ଟେନସନ୍ ବି ନିଏନି। ସୁଇସାଇଡ଼୍ ଗୋଟେ ସେଇଟା ସମାଧାନ ହେଇଯାଇଥାନ୍ତା। କ'ଣ କହିବ ୟାର, ଗୋଟେ ଟ୍ରେଣ୍ଡ ଚାଲିଛି ଏମିତି, ଖାଲି ସୁଇସାଇଡ଼୍ ଟ୍ରେଣ୍ଡ ଚାଲିଛି। ଏ ପୁଅ ସେ ପୁଅକୁ ଛାଡ଼ିଦେଲା, ବାବା, ଏ ଝିଅ ସେ ପୁଅକୁ ଛାଡ଼ିଦେଲା, ସେ ପୁଅ ସୁଇସାଇଡ଼୍ କରିଦେଲା, ଝିଅ ସୁଇସାଇଡ଼୍ କରିଦେଲା। ଆରେ ବାପରେ! ଏବେ ତ ଏ ଭାଇ ଭଉଣୀଙ୍କ କେସ୍ ଦେଖନ୍ତୁ ଗୋଟେ, ଦେଖିଥିବେ, ଭାଇଟା ସୁଇସାଇଡ଼୍ କରିଦେଲା। ଗୋଟେ ଝିଅଟା ତ ଜାଣିବା କଥା ଯେ ବାପା ମାଆଙ୍କର ଆଉ କେହି ସାହାରା ନାହାନ୍ତି, ମୁଁ ଗୋଟେ ବୋଲି ସାହାରା ଅଛି, ସେମାନେ ମୋ ଉପରେ କେମିତି ବଞ୍ଚିବେ, କେତେ ଭାଙ୍ଗି ପଡ଼ିବେ ସେମାନେ। ସିଏ ବି ଯାଇକି ସୁଇସାଇଡ଼୍ କରିଦେଲା। କ'ଣ କରିବି ଏ ଗୋଡ଼ ପାଇଁ ମୁଁ ସେ ଭାବୁଛି। ଗରମ ତେଲ ଉଷୁମ କରିକି ଦେଲେ ବି ସେ, ତେଲ ଉଷୁମ କରିକି ଦେଲେ ବି ସେ କମୁନି। କହିଛି ମେଡ଼ିସିନ ପାଇଁ, ଯାହା ହେବ। ଇଚ୍ଛା ବି ହେଉନି କିଛି କାମ କରିବାକୁ। ଯାଉଛି, ବୋଉ ଅମୃତଭଣ୍ଡା ତାକୁ ଦେଇଛନ୍ତି, ଯାଉଛି ଧୁଆ ଧୁଇ କରିକିରି ତାକୁ ଥୋଇଦେବି, କାହିଁକିନା କ୍ଷୀର ଲାଗିଥିଲା। ଧୁଆ ଧୁଇ କରିକି ଦେଇକିରି ଭର୍ତ୍ତି କରିଦେଲେ ଠିକ୍ ହେବ। ଅମୃତଭଣ୍ଡା ମିଳୁନି, ଆମ ବାଡ଼ିରୁ ଲକ୍ଷ୍ମୀ ଛାଡ଼ିଗଲାଣି। ମାନେ ମୁଁ ଆସିଲାଠୁ ଦେଖୁଥିଲି, ମାନେ ଏତେ ଏତେ ଅମୃତଭଣ୍ଡା ଯେ ଲୋକ ଯିଏ ଆସିଲେ ତାଙ୍କୁ ଆମେ ବାଣ୍ଟୁ। ଏତେ ବଡ଼ ବଡ଼ ଅମୃତଭଣ୍ଡା, କଦଳୀ ସବୁ। ଲକ୍ଷ୍ମୀ ଛାଡ଼ିଗଲାଣି ବାଡ଼ି, କାହା ନଜର ଲାଗିଯାଇଛି ବାଡ଼ିରେ, ଲକ୍ଷ୍ମୀ ଛଡ଼ା ହେଇଗଲାଣି। ମୋ ସାଙ୍ଗ ବି ଶୁଣିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲେ ସତେ ତମ ବାଡ଼ିରେ କିଛି ଏସବୁ ନାହିଁ ଆଉ? ମୁଁ କହିଲି ନାହିଁ, ଆମ ବାଡ଼ିରେ ସବୁ କିଛି ନାହିଁ। ତାପରେ ସେପଟେ ଯାହା ଥିଲା, ଏଇ ଯେଉଁ ଇଏ ବନ୍ୟା ଆସିଥିଲା, ବନ୍ୟାରେ ସବୁ ନଷ୍ଟ ହେଇଗଲା। ଯାହା ହଉ ସେ କଦଳୀଟା କେମିତି ଥିଲା, କଦଳୀଟା ଫଳିଥିଲା, ପାଚିଥିଲା। ଯାହା ହେଲେ ବୋଉ ଆଗ କ'ଣ କରିବେ, ଏପଟକୁ ପଠେଇଦେବେ, ତାଙ୍କ ନାତି ଆଉ ତାଙ୍କ ପୁଅ ଖାଇବେ, ତା ସହିତ ମୁଁ ବି ଖାଇବି। ଚାଲନ୍ତୁ, ବ୍ଲଗ୍ ଆଜି ବେଶୀ କିଛି ବ୍ଲଗ୍ ବନେଇନି, ବହୁତ କଥା ହେଲେଣି, ବହୁତ ଲମ୍ବା ହେଇଯିବ ବ୍ଲଗ୍, ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।